ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଶରଧାବାଲି ଠାରେ ହିନ୍ଦୁ ମହାକୁମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଆରମ୍ଭରୁ ପ୍ରତାହରୁ ବାଲିସାହିସ୍ଥିତ ଶ୍ୱେତଗଙ୍ଗା ପୁଷ୍କରିଣୀରୁ 108 କଳସ ଶୋଭାଯାତ୍ରାରେ ବାହାରି ଶରଧାବାଲି ନିକଟକୁ ଆସିଥିଲେ। ଏଥିରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ମହିଳାମାନେ କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଉକ୍ତ ମହାକୁମ୍ଭରେ ଋଷି ସମ୍ବିଧାନ ଆଧାରରେ ବିଭିନ୍ନ ରାଜ୍ୟର ରାଜଶ୍ରୀ ଓଡ଼ିଶା, ତାମିଲନାଡ଼ୁ, ବିହାର, କେରଳ, ଝାଡ଼ଖଣ୍ଡ, ଗୁଜୁରାଟ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ରାଜ୍ୟର ରାଜସ୍ଥାନ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ଋଷିକ୍ଷେତ୍ର ଅନୁସାରେ ଅନେକ ସାଧୁ ଉପସ୍ଥିତ ଥିଲେ। ରାଜର୍ଷିମାନଙ୍କ ମଧ୍ୟରେ ପ୍ରଭାକରାନନ୍ଦ ସରସ୍ୱତୀ, ବ୍ରହ୍ମଚାରୀ ନାରାୟଣ ଚୈତନ୍ୟ, ଉତ୍ତମ ବ୍ରହ୍ମଚାରୀ ହରିଶଙ୍କର, ସତ୍ୟବ୍ରତ ମହାରାଜ, ଜୟରାମ ବ୍ରହ୍ମଚାରୀ, ବିଶ୍ୱାମିତ୍ର ଗିରିଙ୍କ ସମେତ ଋଷିକ୍ଷେତ୍ରରେ ସୁରୁତି ସାଗର ଦାସ, ନୀଳମ୍ବର ଡାଡି, ବିଶ୍ୱରଞ୍ଜନ ଗିରି, ଶ୍ରୀକୃଷ୍ଣାନନ୍ଦ ଗିରି, ବିଶ୍ୱରଞ୍ଜନ ଗିରି, ରାମ ସ୍ୱରୂପାନନ୍ଦ, ବିଶ୍ୱରୂପାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ହିନ୍ଦୁ ମହାକୁମ୍ଭର ମୁଖ୍ୟ ଉଦ୍ଦେଶ୍ୟ ହିନ୍ଦୁ ଏକାତ୍ମତା, ଭାରତକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ଘୋଷଣା, ମଠ ମନ୍ଦିରାଦି ସୁରକ୍ଷା, ସମାନ ନାଗରିକ ସଂହିତା ପ୍ରଣୟନ, ମଠ ମନ୍ଦିରାଦି ସରକାରୀ ନିୟନ୍ତ୍ରଣରୁ ମୁକ୍ତି ଆଦି ଦାବି ରହିଛି। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାରେ ସମ୍ମିଳନୀ ହିନ୍ଦୁତ୍ୱ ସୁରକ୍ଷା ମହାକାନ୍ତ୍ରୀର ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ମିଶ୍ରଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ପାଦକ ସତ୍ୟନାରାୟଣ ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସସ୍ମିତା ସାହୁ, ଆଲୋକ ଖୁଣ୍ଟିଆ, ପ୍ରିୟପ୍ରସାଦ ମିଶ୍ର, ଅରୁଣିମା ସାହୁ, ନିକୁଞ୍ଜ ଦାସ, ସ୍ୱପ୍ନା ପ୍ରିୟା ପାତ୍ର, ସର୍ବାଣୀ ଦାସ, ସନ୍ତୋଷ କୁମାର ପଣ୍ଡା, ବିକାଶ ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିସହିତ ଓଡ଼ିଶାର 70ରୁ ଉର୍ଦ୍ଧ୍ୱ ହିନ୍ଦୁ ସଂଗଠନ କାର୍ଯ୍ୟକ୍ରମରେ ସଫଳ ଯୋଗଦାନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।